ଆଉ ଦେଖିବାକୁ ମିଳୁନାହାନ୍ତି ଜୁଳୁଜୁଳିଆ ପୋକ ଓ ସାଧବ ବୋହୂ। ଜୀବଜଗତ ପାଇଁ ଏମାନେ ହେଲେ ପ୍ରକୃତିର ବରଦାନ ସଦୃଶ। ଜଣେ ଦିନରାତି ଜଳୁଥିବା ବେଳେ ଆଉ ଜଣେ ବର୍ଷା ଋତୁକୁ ସ୍ୱାଗତ କରିବାକୁ ବାହାରି ପଡ଼ିଥାଏ। ଅନେକ ଦିନରୁ ଏମାନେ ମଣିଷର ଜୀବନଶୈଳୀ ସହିତ ସିଧାସଳଖ ଜଡ଼ିତ ହୋଇ ଆସିଛନ୍ତି। ଅନ୍ଧାର ରାତିରେ ତାରା ଭଳି ମିଞ୍ଜି ମିଞ୍ଜି କରୁଥିବା ଦୂରରୁ ବହୁତ ସୁନ୍ଦର ଦିଶୁଥାନ୍ତି ଏ ଜୁଳୁଜୁଳିଆ ପୋକ। ଗାଁ ଗହଳିରେ ଏହା ଦେଖିବାକୁ ମିଳୁଥିବା ବେଳେ ସହରମାନଙ୍କରେ ଆଉ ଏମାନଙ୍କୁ ଦେଖିବାକୁ ମିଳୁନାହିଁ। ବର୍ଷା ଦିନକୁ ଗାଁ ଲୋକମାନେ ଲାଲଟୁକୁଟୁକୁ ସାଧବ ବୋହୂ ବୋଲି କହିଥାନ୍ତି। ଦୁହେଁ ଚାଷୀଙ୍କ ପାଇଁ ବରଦାନ ବୋଲି କୁହନ୍ତି। ହେଲେ ଉଭୟ ବଂଶ ଏବେ ନିପାତ ହେବାରେ ବସିଲାଣି, ଯାହାକୁ ନେଇ ଚିନ୍ତାରେ ପରିବେଶବିତ୍। ବର୍ଷା ଋତୁ ପରେ ଶୀତ ଋତୁ ଆସିଥାଏ। ଶୀତ ଦିନରେ ଆପଣମାନେ ଦେଖିଥିବେ, ଏହି ଜୁଳୁଜୁଳିଆ ପୋକଙ୍କ ସଂଖ୍ୟା ଅଧିକ ରହିଥାଏ। ରାତିରେ ଚାରିଆଡ଼େ ଅନେଇ ଦେଖିଲେ ମିଞ୍ଜି ମିଞ୍ଜି ହୋଇ ଜଳୁଥିବା ପ୍ରକୃତିର ସୌନ୍ଦର୍ଯ୍ୟକୁ ଏମାନେ ଆହୁରି ବଢ଼ାଇ ଦେଇଥାନ୍ତି। ଏମାନଙ୍କ ଅଣ୍ଡାରୁ ମଧ୍ୟ ଆଲୁଅ ଦେଖିବାକୁ ମିଳିଥାଏ। ଅଣ୍ଡିରା ଜୁଳୁଜୁଳିଆ ପୋକ ରାତି ହୋଇଗଲେ ଉଡ଼ି ବୁଲିଥାନ୍ତି। ବିଶେଷ କରି ଏମାନେ କାହାରି ଫସଲ ନଷ୍ଟ କରିନଥାନ୍ତି। ଯେମିତି ଆମେ କହିବା ଲାଲ ଟୁକୁଟୁକୁ ସାଧବ ବୋହୂର କଥା। ସାଧବ ବୋହୂ ଓଡ଼ିଶାରେ ସବୁଆଡ଼େ ଦେଖିବାକୁ ମିଳିଥାନ୍ତି। ବିଶେଷ କରି ଏମାନେ ଘାସ ପଡ଼ିଆ, ଜମିବାଡ଼ି ଏବଂ ଅନ୍ୟ ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଥାନ୍ତି। ବର୍ତ୍ତମାନ ଯୁଗରେ ବିଭିନ୍ନ କିସମର ସାର, ଖତ ଜମି ଉପରେ ପଡ଼ିବାରୁ ଆଉ ଦିନକୁ ଦିନ ସାଧବ ବୋହୂଙ୍କୁ ମଧ୍ୟ ଭଲ ଭାବରେ ଦେଖିବାକୁ ମିଳୁନାହିଁ ଏବଂ ସେମାନଙ୍କର ବଂଶ ମଧ୍ୟ ଧୀରେ ଧୀରେ ନିପାତ ହେବା ପାଇଁ ବସିଲାଣି। Bureau report, News Alert 24x7।